ନେ ଧନ, ସବୁ ଖାଇବୁ ଆଉ ମନ ଦେଇକି ପାଠ ପଢିବୁ, ହେଲା?
ଓକେ ମାମା।
ଗୁଞ୍ଜନ, ଏ ଗୁଞ୍ଜନ।
ହଁ ମାମା।
ଆସେ, ଭାଇକୁ ବୁଟ ପିନ୍ଧେଇ ଦେ, ମୋର ସିଆଡେ କାମ ଅଛି, ତୁ ତାକୁ ପିନ୍ଧେଇ ଦେ।
ମାମା, ମୁଁ ପଢୁଛି, ତମେ ପିନ୍ଧେଇ ଦଉନ।
ତୁ ରଖେ ତୋ ପାଠ ପଢା, ତୁ ପରେ ପଢିବୁ। ଆଗ ତୁ ଭାଇକୁ ପିନ୍ଧା, ତାର ଲେଟ୍ ହେଲାଣି। କହିଲା କଣ ନା ପାଠ ପଢୁଛି। ପିନ୍ଧେଇ ଦବ ତତେ ଦିଦି, ହେଲା? ତୁ ଏଠି ଥା, ମୁଁ ଆସୁଛି। ମନ ଦେଇକି ପାଠ ପଢିବୁ।
ହଁ ମାମା।
On streets and fields and harbor squares and birdies sleeps in the fogs.
ମାମା, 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 ତମେ ତ ରିଷିକୁ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢେଇଲ, ହେଲେ ମତେ କାହିଁ ଓଡିଆ ମିଡିୟମ ସ୍କୁଲରେ ପାଠ ପଢେଇଲ?
କାହିଁକି ନା ମୋ ପୁଅ ବଡ ହେଇକି ମତେ ପୋଷିବ, ଆମ ବୁଢା ଅବସ୍ଥାରେ ସିଏ ଆମ ସାହାରା ହବ। ତତେ ପାଠ ପଢେଇକି ମୋର କଣ ଲାଭ? ତୁ ତ ପର ଘରକୁ ଯିବୁ।
ହେଲେ ମାମା, ମୁଁ ତ ତମ ଝିଅ, ତମେ ଏମିତି କଣ ପାଇଁ କହୁଛ?
ହଁ ଯେ, ହେଲେ ମୋ ପାଇଁ ମୋ ଫାଷ୍ଟ ପ୍ରାୟୋରିଟି ମୋ ପୁଅ। ସିଏ ଜବ୍ କରିକି ଆମକୁ ଦେଖିବ। ତତେ ଯଦି ମୁଁ ଇଂଲିଶ ମିଡିୟମରେ ପାଠ ପଢେଇଲି ଆଉ ତୁ ଯଦି ଜବ୍ କଲୁ, ହେଲେ ସେଥିରେ ମୋର କଣ ଲାଭ ହବ କହିଲୁ? ତୁ ତ ତୋ ଶାଶୁ ଘରକୁ ଯିବୁ, ଶାଶୁ ଘରକୁ ଯାଇକି ସେମାନଙ୍କୁ ଦେଖିବୁ, ମତେ ଦେଖିବୁ କି?
ଠିକ ଅଛି ମାମା, ତମେ ଭାଇକୁ ଭଲରେ ପାଠ ପଢାଅ। କିନ୍ତୁ ହଁ ମାମା, ମୁଁ ଗଭର୍ଣମେଣ୍ଟ ସ୍କୁଲରେ ପାଠ ପଢିକି ବି ଦିନେ ବହୁତ ସକ୍ସେସ ପାଇବି। ଆଉ ହଁ, ତମେ ଯୋଉ ମତେ ଭୁଲ ଭାବୁଛ, ସେଇ ଭୁଲ ଧାରଣାକୁ ବି ବଦଳେଇ ଦେବି।
ମା, ମା, କଣ ହେଲା? କାଇଁ ଏଠି ଜୋରସେ ପାଟି କରୁଛୁ? ମା, ମୋର ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲା ମା। ମୁଁ ଆସିଷ୍ଟାଣ୍ଟ ଅଫିସର ଭାବରେ ପୋଷ୍ଟିଂ ପାଇଛି। ସତରେ ତୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଛୁ? ହଁ ମା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିକି ବି ମୁଁ ସକ୍ସେସ ପାଇପାରିଲି। ଆଉ ହଁ ମା, ଏଥିରୁ ଗୋଟେ କଥା ଶିଖିବାକୁ ପାଇଲି, ଯଦି ଗୋଟେ ଛୁଆକୁ ତାର ଫ୍ୟାମିଲିରେ କେହି ସପୋର୍ଟ ନ କରନ୍ତି, ତାହେଲେ ସେ ଛୁଆର ଆଗ୍ରହ ତାକୁ ଆଗକୁ ଯିବାକୁ ପ୍ରେରଣା ଦିଏ।
ମାମା, ଏ ମାମା, ମତେ ପଇସା ଦେ, ମୁଁ ଆହୁରି ମଦ ପିଇବି, ଦେ ପଇସା।
ହେ, ତୁ କଣ ହେଲୁ ରେ ବାପ? ତୋ ପାଇଁ ଏତେ ପଇସା ଖର୍ଚ୍ଚ କରିକି ତୋତେ ବଡ ସ୍କୁଲରେ ପାଠ ପଢେଇଲୁ, ହେଲେ ଶେଷରେ ତୁ…
ହଁ ତ କଣ ହେଇଗଲା? କଣ ହେଇଗଲା ସେଠୁ? ତୁ କଣ ଭାବିଥିଲୁ ମୁଁ ଚାକିରି କରିକି ପଇସା ଆଣିକି ତୋତେ ପୋଷିବି? ଶୁଣ, ଚୁପଚାପ ପଇସା ଦେ, ନହେଲେ ଏ ଘରକୁ ମୁଁ ବିକିକି ଭାଙ୍ଗିକି ମୁଁ ମଦ ପିଇବି, ପିଇବି, କିଛି ରଖିବିନି, ମଦ ପିଇବି।
ମା, ତୋର ମନେ ଅଛି, ତୁ ଥରେ କହିଥିଲୁ, ମତେ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢେଇକି ତୋର ଲାଭ କଣ? ମୁଁ ତ ପର ଘରକୁ ଯିବି, ତାଙ୍କୁ ପୋଷିବି। ଆଉ ସେଥିପାଇଁ ତୋର ଫାଷ୍ଟ ପ୍ରାୟୋରିଟି ଭାଇ ଥିଲା। ହେଲେ ମା, ମୁଁ ଏତେ ସ୍ୱାର୍ଥପର ନୁହେଁ। ତୁ ମନେ ରଖ, ମୁଁ ଯୋଉଠି ରହିଲେ ବି ମୋର ଫାଷ୍ଟ ପ୍ରାୟୋରିଟି ମୋ ଫ୍ୟାମିଲି ରହିବ। ମାରେ, ତୋ ସାଙ୍ଗରେ ଏମିତି କରିବାଟା ମୋର ବହୁତ ବଡ ଭୁଲ ଥିଲା। ପାରିବୁ ତୁ ଯଦି ମତେ ଟିକେ କ୍ଷମା କରିଦବୁ। ଚିନ୍ତା କରନା ମାମା, ମୁଁ ସବୁବେଳେ ତୋ ସାଥିରେ ରହିବି। କିନ୍ତୁ ହଁ, ଆଜି ଯୋଉ ତୁ ଭୁଲ କଲୁ, ସେଇ ଭୁଲ ଆଉ କେହି ବି ନ କରନ୍ତୁ। କାରଣ ଗୋଟେ ଝିଅ କୋଉ ପୁଅଠୁ କମ ନୁହେଁ। ଗୋଟେ ପୁଅ ଯାହା ସବୁ କରିପାରିବ, ଗୋଟେ ଝିଅ ମଧ୍ୟ ସେସବୁ କରିପାରିବ। ତେଣୁ ଏମିତି ଭୁଲ କେବେ ବି କରନ୍ତୁନି।